ଆଜ୍ଞା, ହଁ।
ହ୍ୟାଲୋ।
06727।
ହଁ, କେତେ କହିଲେ?
06727।
06727।
274।
274।
700।
700। ଏଇଟା ଲ୍ୟାଣ୍ଡ ଫୋନ୍ ନମ୍ବର ବୋଧେ?
ଆଜ୍ଞା, ଆଉ ଆପଣଙ୍କର ନମ୍ବର?
ହଁ, ହ୍ୟାଲୋ।
ଆଜ୍ଞା, ଏଇ ନମ୍ବରରେ କଲ୍ କରିଦିଅନ୍ତୁ ନହେଲେ।
ଡାଇରେକ୍ଟ କେନ୍ଦ୍ରାପଡ଼ା ଏସପି ଉଠାନ୍ତି ନା ଉଠାନ୍ତିନି?
ଆଉ ସେ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ଭାରି।
ହଁ ହଁ
ଏବଂ ତାଙ୍କୁ ପଚାରିଦିଅନ୍ତୁ, ସେ କହିଦେବେ।
ହଁ, ଯେ ଆପଣ କୋଉଠୁ କହୁଛନ୍ତି? ମାନେ ଏଇଟା କଣ୍ଟ୍ରୋଲ ମାନେ କେନ୍ଦ୍ରାପଡ଼ା କଣ୍ଟ୍ରୋଲ ରୁମ୍ ନା ପୁରା ଟୋଟାଲ ଷ୍ଟେଟ ର କଣ୍ଟ୍ରୋଲ ରୁମ୍?
ଆମର କଣ୍ଟ୍ରୋଲ ରୁମ୍। ନା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ।
ହଁ, ଯେ କାଲି ଗୋଟେ ଆଳିର ଗୋଟେ କେସ୍ ହେଇଛି, ଏଇଟା ଆପଣ ଜାଣିଥିବେ।
କେସ୍ ସେଇଟା ହେଉଛି ଅଲଗା ସେକ୍ସନ ଡିଲ୍ କରୁଛି କେସ୍ଟା।
ହଁ, ଯେ ସେଇଟା ସେଇ କେସ୍ ବିଷୟରେ କିଛି ଜାଣିଛନ୍ତି କି ଆପଣ?
ନାଇଁ, ସେମିତି ତ
ସବୁ ପୁରା ଆଜି ପୁରା ଟୋଟାଲ ପୁରା ସୋସିଆଲ ମିଡିଆ କହୁଛି, ଆମର ସବୁ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ, ପ୍ରିଣ୍ଟ ଗଣମାଧ୍ୟମ ସବୁଠି ସେଇଠି ନ୍ୟୁଜ ଗୁଡା ବାହାରିଛି।
ତାହେଲେ ମୁଁ କହିପାରିବିନି।
ଯେ ଆଳିର ଯୋଉ ଆଇଆଇସି ଯିଏ ଅଛନ୍ତି ମିସବିହେଭ କରିଛନ୍ତି ସାମ୍ବାଦିକ ଆଉ ହଁ, ସାମ୍ବାଦିକ ଆଉ ଜଣେ ସମାଜସେବୀ।
ଆପଣ ଟିକେ ସେଇ ନମ୍ବରରେ କଥା ହେଇଯାଆନ୍ତୁ।
ତାଙ୍କୁ ସେମାନେ ଗୋଟେ ଗୋ ଚାଲାଣ ଯୋଉ ରାକେଟ ହଉଥିଲା, ତାକୁ କମ୍ପ୍ଲେନ କରିବାକୁ ଯାଇଥିଲେ, କିନ୍ତୁ ଆଇଆଇସି ସେମାନଙ୍କୁ ଯୋଉ ସାମ୍ବାଦିକ ଆଉ ସୋସିଆଲ ୱାର୍କର ତାଙ୍କୁ ଗାଳି ଗୁଲଜ କରିଛନ୍ତି, ତାଙ୍କୁ ଅଭଦ୍ର ବ୍ୟବହାର ଦେଖେଇଛନ୍ତି ନିଶାସକ୍ତ ଅବସ୍ଥାରେ।
ଠିକ ଅଛି, ଆପଣ ସେଇ ନମ୍ବରରେ ନହେଲେ କଥା ହେଇଯାଆନ୍ତୁ।
ହଁ, ଯେ ଇଏ ସାର୍, ଯୋଉ ଏଇଟା କଣ୍ଟ୍ରୋଲ ନମ୍ବର, ଏ ଯୋଉ କଣ୍ଟ୍ରୋଲ ରୁମ ର ନମ୍ବରଟା, ଯେ ଏଠି କିଛି ଅଭିଯୋଗ କରିହବ ନା ହବନି?
କଥା ହେବେ କହୁଛନ୍ତି ସାର୍ଙ୍କ ସହିତ?
ହଁ, କଣ କହିଲେ?
ଏସପି ସାର୍ଙ୍କ ସହିତ କଥା ହେବେ କହୁଛନ୍ତି?
ହଁ, ହେଲେ ଟିକେ ଭଲ ହୁଅନ୍ତା।
ହଁ, ସେଇ ନମ୍ବର ଲଗେଇକି
ହଁ, ଯେ କଣ୍ଟ୍ରୋଲ ରୁମ ର କାମଟା କଣ?
ଆଜ୍ଞା?
କଣ୍ଟ୍ରୋଲ ରୁମ ର ବେସିକାଲି କାମ କଣ ରହେ? କାହିଁକିନା ଏଇଟା ଆପଣଙ୍କ ପୋର୍ଟାଲରୁ ମୁଁ ନମ୍ବରଟା ପାଇଲି।
ଆଜ୍ଞା, ହଁ, ଏଇଟା ତ ଇଏରେ ଶୋ କରୁଛି।
ଆପଣଙ୍କର ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଅନଲାଇନ ଏଇଟା ଦେଖାଉଛି ନମ୍ବରଟା, ସେଥିପାଇଁ ମୁଁ କଲ୍ କଲି। ହଁ, ଯେ ଏଇଟା ନର୍ମାଲି ଯୋଉ ପୋର୍ଟାଲ ଯୋଉ ଇଏର କଣ୍ଟ୍ରୋଲ ରୁମ ର କାମ କଣ ଥାଏ? ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ନାଇଁ, ନର୍ମାଲି କଣ୍ଟ୍ରୋଲ ରୁମ ର କାମ କଣ ଥାଏ? ହଁ, ହ୍ୟାଲୋ। ହଁ, ହ୍ୟାଲୋ, ହ୍ୟାଲୋ।
ସାର୍, କୋଉଠୁ କହୁଥିଲେ ସାର୍?
ହଁ, ନାଇଁ, ମୁଁ ଜଣେ ସୋସିଆଲ ୱାର୍କର କହୁଛି, ମୁଁ ପଲିଟିସିଆନ ଜଣେ ବି କହୁଛି।
ଆଜ୍ଞା।
ହଁ, ନାଇଁ, ମୁଁ ଜଣେ ସୋସିଆଲ ୱାର୍କର କହୁଛି, ପଲିଟିସିଆନ ଜଣେ ବି କହୁଛି।
ଆଜ୍ଞା, କୋଉଠୁ କହୁଥିଲେ? କେନ୍ଦ୍ରାପଡ଼ାରୁ କହୁଛନ୍ତି ନା ବାହାରୁ କହୁଛନ୍ତି?
ନାଇଁ, ମୁଁ ଓଡିଶାରୁ କହୁଛି, ଅନ୍ୟ ଡିଷ୍ଟ୍ରିକ୍ଟରୁ କହୁଛି। କେନ୍ଦ୍ରାପଡ଼ା ମୋ ଡିଷ୍ଟ୍ରିକ୍ଟ ନୁହଁ, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରୁ କହୁଛି।
ଆଜ୍ଞା, କଣ ଆପଣଙ୍କର କାମ କୁହନ୍ତୁ, ଆମେ କଣ ଆପଣ ଆମେ ସାହାଯ୍ୟ କରିବା କଥା କରିବୁ ସାର୍।
ହଁ, ଯେ ଏଠି ଯୋଉ ଦି ଜଣ, ଯୋଉ ଜଣେ ସମାଜ ଯୋଉ ଆଳି ଥାନାର ଆଇଆଇସି ଜଣେ ସମାଜସେବୀ ଆଉ ଜଣେ ସାମ୍ବାଦିକ ଆଉ ଜଣେ ବନ୍ଧୁଙ୍କୁ ବହୁତ ମିସବିହେଭ କରିଛନ୍ତି, ପୁରା ନିଶାସକ୍ତ ଅବସ୍ଥାରେ ବି ରହିଛନ୍ତି। ଗୋଟେ ଅଡିଓ ପୁରା ଟୋଟାଲ ଭିଡିଓ ପୁରା ଚାରିଆଡେ ଭାଇରାଲ ହଉଛି, ସବୁ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆରେ ବି ବର୍ତ୍ତମାନ ଏଇ ଖବରଟା ବାହାରିଛି।
ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ, ଆପଣଙ୍କର ଗ୍ରିଭାନ୍ସଟା କୁହନ୍ତୁ ଯେ କଣ ଆପଣଙ୍କର ଦରକାର, ଆମେ କଣ ସାହାଯ୍ୟ କରିବୁ କୁହନ୍ତୁ।
ହଁ, ଯେ ସେଇଟା ଟିକେ ଆଇଆଇସିଙ୍କ ଉପରେ ନିହାତି ଭାବରେ କଡା କାର୍ଯ୍ୟାନୁଷ୍ଠାନ ନବା ଦରକାର ଆଉ ଏମାନଙ୍କୁ ମୁକ୍ତ କରାଇବା ଦରକାର।
ହଁ, ଦରକାର। ସେଥିପାଇଁ ଆପଣ ଗୋଟେ କାମ କରିବେ, ମୁଁ ଏସଡିପିଓ ପଟ୍ଟାମୁଣ୍ଡେଇ ମ୍ୟାଡାମ ସନ୍ଧ୍ୟାରାଣୀ ଅଛନ୍ତି, ତାଙ୍କ ନମ୍ବର ଦଉଛି। ଆପଣ ଏସଡିପିଓ ହଉଛନ୍ତି ଆଇଆଇସିଙ୍କ ଉପର ଅଫିସର।
ହଁ ହଁ
ତାଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ସବୁ କଥା ଏସଡିପିଓଙ୍କ ସହିତ ଡିସ୍କସନ କଲେ ସିଏ action will be taken according to law.
ହଁ, କିନ୍ତୁ ଆପଣ ଯେହେତୁ ଆପଣଙ୍କ ଏଇ ନମ୍ବରଟା ପୋର୍ଟାଲରେ ଅଛି, ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି, ଆଶା କରୁଛି ଆପଣ ଟିକେ ଏସପିଙ୍କୁ ଏଇ ମ୍ୟାଟରଟା ଟିକେ ଜଣେଇଦେବେ।
ନାଇଁ, ଶୁଣନ୍ତୁ, ଏସପିଙ୍କୁ ମ୍ୟାଟର ଜଣେଇବା ପାଇଁ ହେଲେ ଆମର ଗୋଟେ କନଫିଡେନ୍ସିଆଲ ସେକ୍ସନ ଅଛି। କନଫିଡେନ୍ସିଆଲ ସେକ୍ସନର ନମ୍ବର ଅଲରେଡି ଆପଣଙ୍କୁ ଦେଇ ସାରିଲାଣି ଆମ ପିଲା ଷ୍ଟାଫ ଦେଲା।
ହଁ ହଁ
ସେଇ ସେକ୍ସନକୁ ଆପଣ କନଫିଡେନ୍ସିଆଲ ସେକ୍ସନକୁ ଯେତେବେଳେ ଫୋନ କରିବେ, ସିଏ ଏସପିଙ୍କ ନମ୍ବର ଆପଣଙ୍କୁ ପ୍ରୋଭାଇଡ କରିପାରିବ। ତାକୁ ସେ ପରମିସନ ଦିଆହେଇଛି, ସିଏ ସେଠୁ ଆପଣଙ୍କୁ ଦେଇପାରିବ। ଦେଲେ ଆପଣ ବି ନିଜେ ଏସପିଙ୍କ ସହିତ ବି କଥା ହେଇପାରିବେ।
ହଁ, ଠିକ। ନାଇଁ, ସେଇଟା ଯାହା ହଉ ଆପଣ ଏଠି ଭଲ ବ୍ୟବହାର କଲେ, କେତେ ସୁନ୍ଦର ଲାଗିଲା।
ଆଜ୍ଞା।
ହେଲା, ଗୋଟେ ଥାନା, ଗୋଟେ ମୋ ପୋଲିସ, 5T ଏଗୁଡା ସବୁ ଅଛି, ଯୋଉଠି ପୋଲିସ ଯଦି ଟିକେ କୋଅପରେଟ କରିବ, ଜଣେ ଅଭିଯୋଗ କରିବାକୁ ଯାଉଛି, ତାକୁ ଯଦି କୋଅପରେଟ କରିବ, ନିହାତି ଭାବରେ ଓଡିଶାରୁ ଅପରାଧ କମିବ। କିନ୍ତୁ ସେଠି ଯଦି ଯିଏ ଅଭିଯୋଗକାରୀକୁ ଯଦି ମିସବିହେଭ କରାହବ, ତାଙ୍କର ମୋବାଇଲ ଯଦି ଛଡେଇକି ନିଆହବ, ନିଶାସକ୍ତ ଅବସ୍ଥାରେ ଯଦି ତାଙ୍କୁ ଗାଳିଗୁଲଜ କରାହବ।
ଶୁଣନ୍ତୁ ଆଜ୍ଞା, it should not be criteria. ଆମର ପୋଲିସ ବିହେଭିୟର ଟୁୱାର୍ଡସ ପବ୍ଲିକ ଆମର ଟ୍ରେନିଂ ଦିଆହଉଛି, ଆମେ ଜାଣିଛୁ ଲୋକଙ୍କୁ ଡିଲ୍ କରିବା। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ପୋଲିସ କଠୋର ହବ, ଯିଏ ଇନୋସେଣ୍ଟ ତାଙ୍କୁ ପୋଲିସ ଭଲ ବ୍ୟବହାର ଦେଖେଇବ, ଭଲ କଥା କହିବ, ବସେଇବାକୁ ଦବ। ଏସବୁ ଆମ ନିୟମ ଅଛି। ତେଣୁ କାହିଁକି ଆଳି ଆଇଆଇସି କୋଉ ପରିସ୍ଥିତିରେ ତାଙ୍କୁ ମିସବିହେଭ କରିଛନ୍ତି, ସେଇଟା ଆପଣ ଏସପିଙ୍କ ସହିତ ବା ଏସଡିପିଓଙ୍କ ସହିତ କଥା ହେଲେ ଆପଣ ସେଟା ଫାଇଣ୍ଡ ଆଉଟ୍ କରିପାରିବେ, କଣ ହେଇଛି, ପ୍ରକୃତ ସତ୍ୟ କଣ, ମିଥ୍ୟା କଣ, ଆପଣ ଜାଣିପାରିବେ।
ହଁ, ଠିକ। ଆଉ ଥାନାକୁ ତ ରାତି ଅଧରେ କଲ୍ କଲେ ବୋଧେ କିଛି ଅସୁବିଧା ନାହିଁ, କାହିଁକିନା 24 ଆୱାର୍ସ ମାନେ ଏମର୍ଜେନ୍ସି ପିରିୟଡ କଲ୍ କରିବ। ଏସପି ହୁଅନ୍ତୁ କି ଏସପି ହୁଅନ୍ତୁ, ଏସଡିପିଓ ହୁଅନ୍ତୁ, ତାଙ୍କୁ ରାତି ଅଧରେ କଲ୍ କଲେ ମୁଁ ଭାବୁଛି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଆପଣ କଥା ହେଇପାରିବେ। ଆପଣ ଥାନା ଆମର 24 ଘଣ୍ଟିଆ ସେବା।
ଥାନା ଗୋଟେ, ଡାକ୍ତରଖାନା ଗୋଟେ, ଯୋଉଟା 24 ଆୱାର ଇଣ୍ଟୁ 7।
ଠିକ।
ହଁ ସାର୍, ନାଇଁ, ଆପଣଙ୍କ ନାଁ ଟିକେ କହିବେ କି? ଯାହା ମୁଁ ଆପଣଙ୍କ ଉପରେ ବହୁତ ଖୁସି, ମୁଁ ଆପଣ ମାନେ ମୁଁ ବହୁତ ଖୁସି।
ଶୁଣନ୍ତୁ, ଆମର ଏଟା ଡିଆଇବି କଣ୍ଟ୍ରୋଲ ରୁମ୍। ଆମର ଯେକୌଣସି ଫୋନ ଆସିଲେ ଆମେ ଯୋଉଟା we of ମେଥଡଟା ଆମେ କହିଦଉ ଲୋକମାନଙ୍କୁ, ଏଇ ୱେରେ ଆପଣ ଗଲେ ଆପଣ ଠିକ you must reach your goal post, ଆପଣ ନିଶ୍ଚିତ ପାଇଯିବେ, ଯୋଉ ଜାଗାକୁ ଯିବା କଥା ପାଇଯିବେ। ତେଣୁ ଆମେ ଆମର କାମ ହେଲା ଆପଣ ମାନଙ୍କୁ ସହାୟତା ଦେବା କଥା, ସାହାଯ୍ୟ କରିବା କଥା, ଆଉ we of ମେଥଡଟା ଆପଣଙ୍କୁ ଜଣେଇଦେବା କଥା।
ହଁ, ଠିକ।
ତେଣୁ
ନାଇଁ, ଯଦି ସବୁ ପୋଲିସ ଅଫିସର ଆପଣଙ୍କ ଭଳିଆ ହୁଅନ୍ତେ, ତାହେଲେ ଏମିତି ଅସୁବିଧା ହୁଅନ୍ତାନି।
ଶୁଣନ୍ତୁ, ମୁଁ ଜାଣିଛି justice could not be denied। ଯେତେବେଳେ ନ୍ୟାୟଟା ନିଶ୍ଚିତ ମିଳିବ, କିନ୍ତୁ ସେଥିପାଇଁ ଟିକେ ସଂଘର୍ଷ କରିବାକୁ ପଡୁଛି।
ନାଇଁ, ସେଇ ତ ସେ ସଂଘର୍ଷର ଆବଶ୍ୟକତା କଣ ପାଇଁ? ମୋ କଥା ବୁଝିଲେ? ପୋଲିସ ହଉଛନ୍ତି ମାନେ ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁ, ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ। କିନ୍ତୁ କଣ ପାଇଁ ଏଠି ମାନେ ନ୍ୟାୟ ପାଇବା ପାଇଁ ସଂଘର୍ଷ କଣ ପାଇଁ କରିବାକୁ ପଡିବ?
ଏଇ ଯୋଉ ପରିସ୍ଥିତି ଆପଣଙ୍କର ହେଇଛି, ମୁଁ ଏଇଟା କହିଲି, ଆପଣ ଏଇ ବର୍ତ୍ତମାନ ଆଇଆଇସି ଯେହେତୁ ବୁଝିଲାନି, ଆପଣଙ୍କୁ ସଂଘର୍ଷ କରିବାକୁ ପଡିଲା କଣ, ଆପଣ ଏସଡିପିଓ ପାଖକୁ ଯିବେ ବା ଏସପି ପାଖକୁ ଯିବେ ବା ଉପର ଲେବୁଲକୁ ଯିବାକୁ ପଡିଲା। ଏଇଟା ହେଲା ସଂଘର୍ଷ, ବୁଝିପାରିଲେ? ଏଇଥିପାଇଁ ମୁଁ କହିଲି ଏଇ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ। ଯଦି ଆଇଆଇସି ବୁଝି ଦେଇଥାନ୍ତା, ଆପଣଙ୍କୁ ଆଉ ପରିଶାନି କରିବାକୁ
ନିହାତି, ହଁ। ତାପରେ ରକ୍ଷକ ଯଦି ଭକ୍ଷକ ହବ, ବାଡ ଯଦି ଫସଲ ଖାଇବ, ତାହେଲେ କଣ ହବ?
ଯେତେ ବଡ ଲୋକ ହଉ, ଯିଏ ବି ହଉ, ଯୋଉଟା ନ୍ୟାୟ, ଯୋଉଟା ଜଷ୍ଟିସ, ସେଇଟା ହିଁ ହବ।
ହଁ, ନାଇଁ, କିନ୍ତୁ ଏଇଟା ମୁଁ ଟିକେ ଆପଣଙ୍କ ସହିତ ଏକମତ ନୁହଁ। ବହୁତ ସମୟରେ ଜଷ୍ଟିସ ଟାକୁ ମାନେ ଯୋଉ କହନ୍ତି ଆଇନ ତା ବାଟରେ ଯାଉଛି, ବହୁତ ସମୟରେ ଆଇନର ବାଟଟାକୁ ବଦଳା ଯାଉଛି।
ନାଇଁ, ଆଇନ କି ବଦଳେଇ କେହି, nobody can break it। ଆଇନର ବେଗଟାକୁ କେହି ବନ୍ଦ କରିପାରିବେ ନାହିଁ। କାରଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ମନେ କରାଯାଉ ଗୋଟେ ଅଫେନ୍ସ ହେଇଛି, ସେ ଅଫେନ୍ସରେ ଆମର କୋର୍ଟ ଅଫ ଲରେ ଯଦି ବିଚାର ହଉଛି ବା ଥାନା ଇନଭେଷ୍ଟିଗେସନ କରୁଛି, ଥାନା ଇନଭେଷ୍ଟିଗେସନ ନିଜ ମନକୁ କରିପାରିବନି। ସେ ସ୍ପଟକୁ ଯିବ, ସ୍ପଟରେ ଲୋକଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ କରିବ, ରେକର୍ଡ କରିକି ନେଇ ସେଟା କୋର୍ଟରେ ପ୍ରଡକ୍ସନ କରିବ, ପ୍ରଡ୍ୟୁସ କରିବ ଯେ ଆଜ୍ଞା ଏଇ ଏଇ ରେକର୍ଡ ମୁଁ ସିଡି କେସ୍ ଡାଇରୀ ଲେଖିକି ଆଜ୍ଞା ଆପଣଙ୍କ ପାଖରେ ପଠେଇ ସବମିଟ କର। ସେଇ ରେକର୍ଡକୁ ଦେଖିକିରି ସେଇ ଅନୁସାରେ କୋର୍ଟ ସେ ଲୋକଙ୍କୁ ଡାକିକିରି ଜେରା କରି ସାକ୍ଷୀ ନବ, ସାକ୍ଷୀ ନେଇକି ତାର ରାୟ ଶୁଣେଇବ। ଆଉ ତାହେଲେ ଏଥିରେ ଅସୁବିଧା ରହିଲା କଣ? ଏଟା ହେଲା ମେଥଡ, ଏଟା ହେଲା କ୍ରାଇଟେରିଆ। କିନ୍ତୁ ବହୁତ କ୍ଷେତ୍ରରେ ଏଇ ଜିନିଷଟା ଯଦି ପ୍ରପରଲି ମେଣ୍ଟେନ ନ ହେଇପାରିଲା, ତାହେଲେ ସେଇ କ୍ଷେତ୍ରରେ ଅସୁବିଧା ସୃଷ୍ଟି।
ହଁ, ନାଇଁ, ଆପଣ ତ ଆପଣଙ୍କର ତ ବହୁତ ଅଭିଜ୍ଞତା ଥିବ ମୁଁ ଭାବୁଛି, କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ଗୋଟେ ଆଦିତ୍ୟ ଦାସ ଘଟଣା ଭୁବନେଶ୍ୱରର, 1.5 ବର୍ଷ ହେଲାଣି ତଦନ୍ତ ସରୁନି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କିନ୍ତୁ ମାନେ ହାଇକୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ ହେଇସାରିଲାଣି, କିନ୍ତୁ ତାରିଖ ପରେ ତାରିଖ ମିଳୁଛି। ତାଙ୍କର ମା କାଲି ଗୋଟେ ପ୍ରେସ ମିଟରେ କାନ୍ଦି କାନ୍ଦି କହିଛନ୍ତି, ଦେଖ ମୋ ପୁଅର ଡେଡ ବଡି ରେଲ ଲାଇନ ରୁ ପଡିଛି, ତାର ଶରୀରର କିଛି ହାତ କଟିନି, ଗୋଡ କଟିନି, ଖାଲି ମୁଣ୍ଡରେ ଗୋଟେ ଗାତଟେ ହେଇଛି।
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ମନେ ରଖିବେ ଯେ ଯେକୌଣସି ୟୁନିଟ, ଇନଭେଷ୍ଟିଗେଟିଂ ୟୁନିଟ ଇନଭେଷ୍ଟିଗେସନ କରୁ, ଯୋଉ ସଂସ୍ଥା ବି କରୁ, ସେ ମାନେ ଏନଆଇଏ କରୁ, ଇଣ୍ଟରପୋଲ କରୁ, ଏସଆଇଟି କରୁ ବା
ସିବିଆଇ କରୁ କି ଆମ କ୍ରାଇମବ୍ରାଞ୍ଚ କରୁ,
ବା ସିବିଆଇ କରୁ ବା କ୍ରାଇମବ୍ରାଞ୍ଚ କରୁ, ଯିଏ କେହି ଇନକ୍ୱାରି କରନ୍ତୁ, ଆମର ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଅଛି, ଲୋକଙ୍କର ଷ୍ଟେଟମେଣ୍ଟ ଏଭିଡେନ୍ସ ଅଛି, ଆଉ I witness evidence ଅଛି। ଏ ତିନି ପ୍ରକାର ଏଭିଡେନ୍ସକୁ ରେକର୍ଡ କରିବ ଯେ ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ରେକର୍ଡ କରିକି ସେଟା କୋର୍ଟରେ ନେଇକିରି ସବମିଟ କରିବ। ତେଣୁ ସେଇ ଯୋଉ ଇନଭେଷ୍ଟିଗେସନ ବେଳେ ଲୋକ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟାକୁ କଣ ଆଉ କିଏ ବଦଳେଇ ଦେଇପାରିବ କି? ଲୋକ କହିଛନ୍ତି ଯେ ହଁ ଆମେ ଦେଖିଛୁ ଏ ଲୋକ ତାଙ୍କୁ ଚାପୁଡ଼ାଟା ମାଇଲା, ଆମେ ଦେଖିଛୁ। ତେଣୁ ସେଇଟା ହେଇଯିବ ପୁରା କଠୋର ଦଣ୍ଡ ବିଧାନ ହେଇଯିବ କୋର୍ଟରେ।
ସେଇଟା ମାନୁପୁଲେଟ କରିହବନି ଯଦି, କାହିଁକିନା ଆଇନଟାକୁ ବେଳେ ବେଳେ, ନାଇଁ, ବେଳେ ବେଳେ ଆଇନଟାକୁ ନିଜ ଇଚ୍ଛା ଅନୁସାରେ ବାଟ ପରିବର୍ତ୍ତନ କରାଯାଏ।
ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମାନୁପୁଲେଟ କେମିତି କରିହବନି ମୁଁ କହୁଛି। ଧରନ୍ତୁ ମୁଁ ଗୋଟେ ସାକ୍ଷୀ ଦେଲି, ଆଜ୍ଞା ହଁ ମୁଁ ଦେଖିଛି ସେ ଲୋକ ତାକୁ ଚାପୁଡ଼ାଟେ ମାଇଲା, ମୁଁ କହିଲି
ମିଛ ସାକ୍ଷୀ ବି ଦେଇହବ।
ଶୁଣନ୍ତୁ, ପୋଲିସ ନେଇଗଲା, 2 ବର୍ଷ ପରେ ମତେ ଡକରା ହେଲା କୋର୍ଟକୁ, ନିଜେ ଜଷ୍ଟିସଙ୍କ ପ୍ରେଜେନ୍ସରେ ମୁଁ ଷ୍ଟେଟମେଣ୍ଟ ଦେବି, ଯାହା ମୁଁ ସେଠି କହିଥିଲି ପୋଲିସ ଆଗରେ ସେଇଟା ମୁଁ କୋର୍ଟରେ କହିବି, ହଁ ଆଜ୍ଞା ମୁଁ ଦେଖିଛି ସେ ତାକୁ ମାରିଛି। ଯଦି ମୁଁ ସେଠି କୋର୍ଟ ଆଗରେ କହିବି ନା ଆଜ୍ଞା ମୁଁ ଦେଖିନାହିଁ, ମୋ ମନେ ପଡୁନାହିଁ, ତାହେଲେ ମାନୁପୁଲେଟ ସେଠି ହେଲା। ହେଲା ଜିନିଷ ହଉଛି ଏଇଆ।
ସାର୍, ଯୋଉ ସୌମ୍ୟରଞ୍ଜନ ଘଟଣା, ଆପଣ ଏସିଏଫ ସୌମ୍ୟରଞ୍ଜନ ଘଟଣା, ସେଇ ତଦନ୍ତ ଉପରେ ଆପଣ ଖୁସି? ଆପଣଙ୍କ ପାଖରେ ସମୟ ଅଛି, ଆଉ 2 ମିନିଟ୍ 3 ମିନିଟ୍ କଥା ହେବା, ବେଶୀ କଥା ହେବା।
ମୋ ପାଖରେ ଟିକେ ସମୟ ବହୁତ କମ। ଅଲ୍ ପୋଲିସ ପୋଷ୍ଟକୁ କଣ୍ଟାକ୍ଟ।
ଖାଲି ଜଷ୍ଟ ଆପଣ ଜଣେ ଭଲ ଅଫିସର, ସଚୋଟ ଅଫିସର ଭଳିଆ ଲାଗୁଛନ୍ତି, ସେଥିପାଇଁ 2 ମିନିଟ୍ ମୁଁ ଅଧିକ କଥା ହେବି ହେଲା। ଯେ ସୌମ୍ୟରଞ୍ଜନଙ୍କ ଘଟଣାଟା ଆପଣଙ୍କ ମନକୁ ପାଉଛି, ଯୋଉ ତଦନ୍ତ ଯୋଉ ଭଳିଆ ହେଲା, ଜଣେ ପେପର ପଢୁ ପଢୁ ମରିଯିବ?
ଆଜ୍ଞା ଶୁଣନ୍ତୁ, ସେ ବହୁତ କଥା ଅଛି, ବହୁତ ଜିନିଷ ଅଛି। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ କର୍ମଚାରୀ, ଆମେ ଆପଣଙ୍କୁ କିଛି ଓପିନିଅନ କଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଦେଇପାରିବୁ କି? ଏଟା କେବେ ସମ୍ଭବ? ଗଭର୍ଣ୍ଣମେଣ୍ଟ କଥା କହିବୁ କି? ବଡ ବଡିଆଙ୍କ କଥା କହିବୁ କି ନା ଗଭର୍ଣ୍ଣମେଣ୍ଟ ସପକ୍ଷରେ କହିବୁ କି? ଆମ ପାଖରେ ଇମ୍ପାର୍ସିଆଲ, ଆମେ ଯେହେତୁ ଚାକିରି କରିଛୁ, ଆମ ପାଖରେ ସମସ୍ତେ ସମାନ, ସମସ୍ତେ।
ନାଇଁ, ମୁଁ ଜଷ୍ଟ ଟିକେ ମୁଁ ସିଧା ଉତ୍ତର ଦେଇ ପାଇଲିନି ସାରଙ୍କଠୁ। ଜଣେ ପେପର ପଢୁ ପଢୁ ମରିଯିବ, ଏଇଟା ଆପଣଙ୍କୁ ସମ୍ଭବ ଲାଗୁଛି?
ଶୁଣନ୍ତୁ, ସିଏ ସ୍ୱତନ୍ତ୍ର ତଦନ୍ତ ସଂସ୍ଥା ଚାଲିଛି, ବହୁତ ସିନିୟର ତଦନ୍ତ କରୁଛନ୍ତି, କରିଛନ୍ତି, ତାର ଚାର୍ଜସିଟ୍ ବି ଦେଇଛନ୍ତି। ସେ ଉପରେ ଆମେ ଯେହେତୁ ଇମ୍ପାର୍ସିଆଲ, ଆମ ଜିଲ୍ଲା ଅଲଗା, ସେ ଜିଲ୍ଲା ଅଲଗା, ଆମେ କଣ ଆଉ ସେ ଉପରେ କିଛି କମେଣ୍ଟ ଆମେ ଦେଇପାରିବୁ?
ତାପରେ ପରି ଘଟଣା ଦେଖନ୍ତୁ, ଅରୁଣ ବୋଥ୍ରା ଯୋଉ ଭଳିଆ ତଦନ୍ତ କଲେ, ସେଇଟା ତ ପୁରା ଟୋଟାଲ ମାନେ ଗୋଟେ ରଙ୍ଗ we. ଗୋଟେ ବୟସର ପ୍ରମାଣଟା କେମିତି ଜଣାଯାଏ ଆପଣଙ୍କର? ଆପଣ ନର୍ମାଲି ବୟସର ପ୍ରମାଣ ପତ୍ରଟା ସାର୍ଟିଫିକେଟ ଅନୁସାରେ ଜଣାଯାଏ, ଆଧାର କାର୍ଡ ଅନୁସାରେ।
ଆମର ଯେହେତୁ କେନ୍ଦ୍ରାପଡା ଜିଲ୍ଲା, ଆମ ଜିଲ୍ଲା ଭିତରେ ଆପଣଙ୍କର ଯୋଉ ଅସୁବିଧା ହେଇଛି, ସେ ଅସୁବିଧାରେ ଆପଣ କ୍ଲିୟର କରନ୍ତୁ। ମୁଁ ଯୋଉ ବାଟ ବତାଇଲି, ଅଛନ୍ତି ସବୁ ଏସପିଙ୍କ କନଫିଡେନ୍ସିଆଲ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି।
ହଁ, ତାହେଲେ ଟିକେ ଏସଡିପିଓଙ୍କର ନମ୍ବରଟା ଟିକେ ଦିଅନ୍ତୁ। ହଁ, ଆଉ ମମିତା ମେହେର ଘଟଣା ତ ଦେଖୁଥିବେ, ଅନୈତିକ ସମ୍ପର୍କ କଥା କହୁଛନ୍ତି, କାହାର କାହା ସହିତ ସମ୍ପର୍କ କିଛି କହୁନାହାନ୍ତି।
ମୁଁ ଟିକେ ରଖୁଛି।
ହଁ, ଟିକେ ମତେ ଏସଡିପିଓଙ୍କ ନମ୍ବରଟା ଟିକେ ଦିଅନ୍ତୁ।
ହଁ, ଏସଡିପିଓଙ୍କ ନମ୍ବର ଦେଇଦେବି।
ହଁ, ଦିଅନ୍ତୁ ଟିକେ। ହଁ।
ଲେଖନ୍ତୁ, ଲେଖନ୍ତୁ।
ହଁ, କେତେ କହିଲେ?
ସନ୍ଧ୍ୟା ମ୍ୟାଡ଼ାମଙ୍କ ତ 94371।
94371।
26116।
2611
6।
6। ସାର୍, ମ୍ୟାଡ଼ାମଙ୍କ ନାଁ କଣ?
ସନ୍ଧ୍ୟା ରାଣୀ ବେଉରିଆ, SDPO Pattamundai.
ହଁ।
ରହିଲି ଭାଇ।
ଆଜ୍ଞା, ଠିକ ଅଛି ସାର୍, ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର। ହଁ।